Hello dear ones, how are you? I think you all are fine today. So let's talk about the degrees of adjectives today. ଆଜି ଆମେ ପଢ଼ିବା degrees of adjectives. Degree ମାନେ କ'ଣ? ମାତ୍ରା। ମାତ୍ରା କ'ଣ ତାହା ଚାଲନ୍ତୁ ଅତି ସୁନ୍ଦର ଭାବରେ ଜାଣିବା। ରାମ ଡେଙ୍ଗା, ଶ୍ୟାମ ଡେଙ୍ଗା, ଦାମ ବି ଡେଙ୍ଗା। ହେଲା, ରାମ ଡେଙ୍ଗା, ଶ୍ୟାମ ଡେଙ୍ଗା, ଦାମ ବି ଡେଙ୍ଗା। କିନ୍ତୁ ରାମଠାରୁ ଶ୍ୟାମ ଟିକିଏ ଅଧିକ ଡେଙ୍ଗା, ଆଉ ଶ୍ୟାମଠାରୁ ଆଉ ଟିକେ ଅଧିକ ଡେଙ୍ଗା ହେଲା ଦାମ। ତେଣୁ ସବୁଠାରୁ ଡେଙ୍ଗା କିଏ? ନିଶ୍ଚିତ ଭାବରେ ଦାମ। ତେଣୁ ଯେତେବେଳେ ତିନି ଜଣ ଯାକଙ୍କୁ ଡେଙ୍ଗା କୁହାଯାଉଛି, ସେମାନଙ୍କର କିଛି ଗୁଣକୁ ତାହା ଦର୍ଶାଉଛି। ତେଣୁ ତାକୁ କୁହାଯାଏ ପଜିଟିଭ୍ ଡିଗ୍ରୀ। ତାକୁ କୁହାଯାଏ କ'ଣ? Positive degree. ତାଙ୍କ ବିଷୟରେ କିଛି ପଜିଟିଭ୍ ସୂଚନା ଦେଉଛି। କିନ୍ତୁ ଯେତେବେଳେ ଆମେ ଦୁଇ ଜଣଙ୍କୁ ତୁଳନା କରିବା, ରାମ ଆଉ ଶ୍ୟାମକୁ ଚାଲନ୍ତୁ ତୁଳନା କରିବା। ରାମ ଆଉ ଶ୍ୟାମ, Ram is tall, Shyam is tall, but Shyam is taller than Ram. ଏଇ ରାମ ଠାରୁ ଶ୍ୟାମ ହେଉଛି ଆଉ ଟିକେ ଡେଙ୍ଗା। ଆଉ ଶ୍ୟାମ ଆଉ ଦାମ ଭିତରେ, Shyam is tall, Dam is tall, but Dam is taller than Shyam. କିନ୍ତୁ ଶ୍ୟାମ ଠାରୁ ଦାମ ହେଉଛି ଆଉ ଟିକିଏ ଡେଙ୍ଗା। ତେଣୁ ଦୁଇ ଜଣଙ୍କ ଭିତରେ ଯେତେବେଳେ ତୁଳନା କରୁ, ତାକୁ କୁହାଯାଏ କମ୍ପେୟାରେଟିଭ୍ ଡିଗ୍ରୀ। ପଜିଟିଭ୍ ଡିଗ୍ରୀ ହେଲା ପଜିଟିଭ୍ ଧାରଣା ଦେବା। ଦୁଇ ଜଣଙ୍କ ଭିତରେ ତୁଳନା କଲା ମାନେ ସିଏ ଆସିଯାଏ କମ୍ପେୟାରେଟିଭ୍ ଡିଗ୍ରୀ। ଚାଲନ୍ତୁ ଦେଖିବା ତିନି ଜଣଙ୍କ ଭିତରେ ବା ସମସ୍ତଙ୍କ ଭିତରେ ଯିଏ ସୁପର, ଯିଏ ସବୁଠାରୁ ଉନ୍ନତ, ଯିଏ ସବୁଠାରୁ ଶ୍ରେଷ୍ଠ, ତାକେ କୁହାଯାଏ ସୁପରଲେଟିଭ୍ ଡିଗ୍ରୀ। ତେଣୁ ରାମ, ଶ୍ୟାମ ଆଉ ଦାମ ଭିତରେ ସବୁଠାରୁ ଡେଙ୍ଗା କିଏ? ଆପଣ ନିଶ୍ଚିତ ଫଟାଫଟ ଉତ୍ତର ଦେଇଦେବେ ଯେ ଦାମ ହେଉଛି ସବୁଠାରୁ ଡେଙ୍ଗା। So Dam is the tallest among these three students. ଏଇ ତିନି ଜଣ ଛାତ୍ରଙ୍କ ଭିତରେ ସବୁଠାରୁ ଡେଙ୍ଗା ହେଉଛି କିଏ? ସବୁଠାରୁ ଡେଙ୍ଗା ହେଉଛି ଦାମ। ତେଣୁ ସେ ହେଉଛି ସୁପରଲେଟିଭ୍ ଡିଗ୍ରୀ। ତେଣୁ ଆମେ ଜାଣିଲେ ତିନି ପ୍ରକାର ଡିଗ୍ରୀ ଅଛି, ତିନି ପ୍ରକାର ମାତ୍ରା ଅଛି ଆଡଜେକ୍ଟିଭର, ଯଥା ପଜିଟିଭ୍ ଡିଗ୍ରୀ, କମ୍ପାରେଟିଭ୍ ଡିଗ୍ରୀ ଆଉ ସୁପରଲେଟିଭ୍ ଡିଗ୍ରୀ। ତେବେ ଚାଲନ୍ତୁ କିପରି ଭାବରେ ଗୋଟିଏ ଆଡଜେକ୍ଟିଭ୍ କି କମ୍ପାରେଟିଭ୍ କରାଯିବ ଆଉ ତାକୁ କିପରି ଭାବରେ ସୁପରଲେଟିଭ୍ କରାଯିବ, ଆଜି ଆମେ ଆଲୋଚନା କରିବା। ସେଗୁଡ଼ିକର ୟୁଜେସ୍ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖିବା। ଫାଷ୍ଟ ଆମେ ଜାଣିନେବା କିପରି ଗୋଟେ ପଜିଟିଭ୍ ଡିଗ୍ରୀକୁ କମ୍ପାରେଟିଭ୍ ଡିଗ୍ରୀ କରାଯିବ ଆଉ ସୁପରଲେଟିଭ୍ ଡିଗ୍ରୀ କରାଯିବ। କେତେକ କ୍ଷେତ୍ରରେ ଇଆର୍ ଆଉ ଇଏସ୍ ଲଗେଇଦେଲେ ତାହା କମ୍ପାରେଟିଭ୍ ଆଉ ସୁପରଲେଟିଭ୍ ହେଇଯାଏ। ଯେପରି ଭାବରେ tall, taller, tallest, great, greater, greatest, short, shorter, shortest. ନିଶ୍ଚିତ ଭାବରେ ଆପଣ ବୁଝିପାରିଥିବେ। କିନ୍ତୁ କେତେ କ୍ଷେତ୍ରରେ ୱାଇ ଥିଲେ ଶେଷରେ ତାହା ପରିବର୍ତ୍ତିତ ହୋଇଯାଇ IER ଆଉ IEST ହେଇଯାଏ। ଚାଲନ୍ତୁ ନା ଦେଖିବା ସେହିପରି କିଛି example. Ugly, uglier, ugliest, lucky, luckier, luckiest. ଦେଖନ୍ତୁ, କମ୍ପାରେଟିଭ୍ ଡିଗ୍ରୀରେ ଆଉ ସୁପରଲେଟିଭ୍ ଡିଗ୍ରୀରେ ୱାଇ ଉଠିଯାଇ ତା ବଦଳରେ ଆଇ ଲାଗିଯାଇଛି ଆଉ ଇଆର୍ ଆଉ ଇଏସ୍ ଲାଗିଯାଇଛି। ଚାଲନ୍ତୁ ଆଉ କିଛି ଆଡଜେକ୍ଟିଭ୍ ଆମେ ଆଲୋଚନା କରିବା ଯାହା କମ୍ପ୍ଲିଟଲି ଚେଞ୍ଜ ହେଇଯିବେ, ଯଥା ବେଡ୍, ୱର୍ସ, ୱର୍ଷ୍ଟ। ଆଉ ଗୋଟିଏ ହେଲା ଗୁଡ୍, ବେଟର ଆଉ ବେଷ୍ଟ। ଆଉ କେତୋଟି ଆଡଜେକ୍ଟିଭ୍ ଅଛି ଯେଉଁଟା ଡବଲ ସିଲାଇବୁଲ୍ ବାଲା, ସେଠି କ'ଣ ହେବ? ମୋର୍ ଲାଗିଯିବ ଆଉ ମୋଷ୍ଟ ଲାଗିଯିବ। ବ୍ୟୁଟିଫୁଲ୍, ମୋର୍ ବ୍ୟୁଟିଫୁଲ୍ ଆଉ most beautiful, wonderful, more wonderful ଆଉ ମୋଷ୍ଟ ୱାଣ୍ଡରଫୁଲ୍। ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣ ବୁଝିପାରିଥିବେ। ତା ସହିତ ଆପଣଙ୍କୁ କେତେ ଗୋଟି ପ୍ରଶ୍ନ ଦେଇ ଦିଆଯାଇଛି। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣ ନିଶ୍ଚିତ ଭାବରେ କରି ଆଣିବେ। ପରବର୍ତ୍ତୀ କ୍ଲାସ୍ରେ ଆମେ ତାହା ଡିସ୍କସନ୍ କରିବା ଆଉ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ ଆଉ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ତେଣୁ ମନୋଯୋଗ ସହକାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦର୍ଶନ କରିଥିବାରୁ ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।